ଦର୍ଶକ ବନ୍ଧୁ, ବଡମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଚିନିକଳ ବିବାଦକୁ ନେଇ ଦେଖାଦେଇଅଛି ମହାଜନ ଆକ୍ରୋଶ। ଏହି ପରିପ୍ରେକ୍ଷୀରେ ଏକ ବିରାଟ ରାଲି ଏହି ଅଞ୍ଚଳର ଭାରତୀୟ ଜନତା ପାର୍ଟିର ନେତା ବିଜୟ ଦଳବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଅଛି ଏକ ବିରାଟ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ରାଜ୍ୟ ଯୁବମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା, କଟକ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା, କଟକ ଜିଲ୍ଲା ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ମଣ୍ଡଳ ସଭାପତି ଓ ଅନ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଆସନ୍ତା 13 ତାରିଖରେ ବଡମ୍ବା ନିର୍ବାଚନ ମଣ୍ଡଳୀର ଏକମାତ୍ର ଚିନି ଶିଳ୍ପକୁ ରାଜ୍ୟ ସରକାର ଶାଗମାଛ ଦରରେ ନିଲାମ କରୁଥିବାରୁ ଅଞ୍ଚଳର ବହୁ ଚାଷୀ, ବୁଦ୍ଧିଜୀବୀ ଓ ଜନସାଧାରଣ ଏହାର ନିନ୍ଦା କରି ଭାରତୀୟ ଜନତା ପାର୍ଟିର ନେତା ବିଜୟ କୁମାର ଦଳବେହେରାଙ୍କ ହାତମୁଠାକୁ ଟାଣ କରିବା ସହିତ ଏ ଅଞ୍ଚଳର ଚିନି ଶିଳ୍ପକୁ ନିଲାମରୁ ନିବୃତ୍ତ ରଖିବା ପାଇଁ ଜନ ଆକ୍ରୋଶ ରାଲିରେ ପ୍ରାୟ 7-8 ହଜାରରୁ ଅଧିକ ଚାଷୀ ନିଜର ମତ ରଖିଥିଲେ। ଏହି ଜନ ଆକ୍ରୋଶ ସମାବେଶ ବଡମ୍ବା ହାଟ ନିକଟ ମହାଦେବ ମନ୍ଦିରରୁ ବାହାରି ବଜାର ପରିକ୍ରମା କରି ଗାନ୍ଧୀ ଛକଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ସଭାସ୍ଥଳକୁ ପହଞ୍ଚିଥିଲା। କଟକ ଜିଲ୍ଲା ସାଧାରଣ ସମ୍ପାଦକଙ୍କ ଆବାହକତ୍ୱରେ ସଭା ପରିଚାଳନା କରାଯାଇ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ରାଜ୍ୟ ସରକାରଙ୍କ ଏଭଳି ଚକ୍ରାନ୍ତ ଏବଂ ସ୍ଥାନୀୟ ବିଧାୟକଙ୍କ ମଧୁଚନ୍ଦ୍ରିକାରେ ବୁଡ଼ିବାକୁ ବସିଛି ବଡମ୍ବା ଅଞ୍ଚଳର ଏକମାତ୍ର ଚିନିକଳ। ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରିବା ସହିତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲେ ଏହାକୁ ନବକଳେବର କରିବା ସହିତ ଆଗାମୀ ଦିନରେ ଏହି ଅଞ୍ଚଳରେ ନୂତନ ଶିଳ୍ପମାନ ଗଢ଼ି ଉଠିବ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ବଡ଼ମ୍ବାର ଚିନିକଳକୁ, ଭାତ ହାଣ୍ଡିକୁ ଶାଗ ମାଛ ଦରରେ ବିକ୍ରୟ କରି ଏଠାର ବିଧାୟକ ବର୍ତ୍ତମାନ ଆସନ୍ତା 13 ତାରିଖରେ ନିଲାମ କରିବାକୁ। ମୁଁ ଅନୁରୋଧ କରୁଛି ଆମର
ସୁପରିଚିତ ଜନନେତା।
ଦଳର ବି ଗଣତନ୍ତ୍ର ରହିବା ଦରକାର, ରାଜ୍ୟରେ ବି ଗଣତନ୍ତ୍ର ରହିବା ଦରକାର, ବଡମ୍ବା ନରସିଂହରେ ବି ଗଣତନ୍ତ୍ର ରହିବା ଦରକାର। ଆମେ ଗଣତାନ୍ତ୍ରିକ ଦଳ, ଆମ ଦଳରେ ସବୁ ଭଲ ଆଲୋଚନା ଆମେ କରିପାରିବୁ। ଯଦି କେହି ସମାଲୋଚନା କଲା, ଉପଯୁକ୍ତ ଜାଗାରେ, ଉପଯୁକ୍ତ ସମୟରେ ତାକୁ କହିବାକୁ ସୁଯୋଗ ଦିଆଯିବ ଏବଂ ସେ କହିପାରିବ ଯଦି ଅନ୍ୟାୟ ହେଉଛି, ଅନୀତି ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଦୁର୍ନୀତି ଚରମ ସୀମାରେ ପହଞ୍ଚିଲାଣି। ରାସ୍ତାଘାଟ 18,83,000 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଦେଲେ, 3 ଲକ୍ଷ ବି ଦେଇନଥିଲା, 3 ଲକ୍ଷ କୋଟି ଦେଇନଥିଲା। 18,83,000 କୋଟିର ହିସାବ ଦେବାକୁ ପଡିବ। ନବୀନ ବାବୁଙ୍କ ସରକାରକୁ ହିସାବ ଦେବାକୁ ପଡିବ। ସେଥିପାଇଁ ଅନୁମତି ଦଉନାହାନ୍ତି।
ଇଏ ତ ଚୋର ସରକାର, ଆଉ କଣ କରିବ? ଇଏ ତ ସବୁ କୁକୁର ରହିଛନ୍ତି, ତାଙ୍କ ବୋଲ କରାହେଇକି କହିଲେ ଲୋକ ଜାଣିବେ ସବୁ, ଲାଇନ କାଟିଦେବା। ଅଳ୍ପ।
ବଡ଼ମ୍ବାରେ ନୂଆ ସୂର୍ଯ୍ୟ ଉଇଁବ, ପରିବର୍ତ୍ତନ ହବ, ଅନ୍ଧଳ ହଟିବ, ସୂର୍ଯ୍ୟ ଉଇଁବ, ପଦ୍ମ ଫୁଟିବ। ଏଥର ବିଧାନସଭାରେ ଓଡ଼ିଶାର ପଦ୍ମ ଫୁଲଟିଏ ଯିବ। ବିଜୟ ଦଳବେହେରା ମୁଣ୍ଡରେ ବିଜୟ ଟୀକା ପିନ୍ଧିବେ, ସେଥିପାଇଁ।
ନହେଲେ 85 ଦିନ ଆନ୍ଦୋଳନ ହେଇପାରିବନି। ଆକ୍ରୋଶ ଲୋକଙ୍କ ଭିତରେ ଅଛି, ଏଇଥିପାଇଁ ସରକାର ଏଠି ଭୟଭୀତ ଅଛନ୍ତି, ଡରୁଛନ୍ତି। ଅନୁମତି ଦେବାକୁ ରାତି ରାତି କ'ଣ ଅନୁମତି ଦେଉନାହାନ୍ତି। ତେଣୁ ନିନ୍ଦା ଆମେ କରୁଛୁ। ଏଭଳି ଭୟ ଏଇଥିପାଇଁ ନାହିଁ, ସେମାନଙ୍କୁ ନୈତିକ ସାହସ ନାହିଁ ସାମ୍ନା କରିବା ପାଇଁ, ଲୋକଙ୍କ ଆକ୍ରୋଶ, ଲୋକଙ୍କ ଅସନ୍ତୋଷକୁ ସାମ୍ନା କରିବା ପାଇଁ ଆଜି ରାଜ୍ୟ ସରକାର ପାଖରେ ସତ୍ସାହସ ନାହିଁ, ନୈତିକ ସାହସ ନାହିଁ। ଗୋଟେ ସ୍ୱାଭିମାନୀ ସରକାର ହେଇଥିଲେ ଲୋକଙ୍କ ସଙ୍ଗେ ଫ୍ରେଣ୍ଡଲି କାମ କରନ୍ତା, ବନ୍ଧୁତ୍ୱପୂର୍ଣ୍ଣ କଥାବାର୍ତ୍ତା କରନ୍ତା। ଶାଗ ମାଛ ରେଟ୍ କୋଉଠି ନିଲାମ ଚିନିକଳ କରାଯାଏନି, ଏଟା କୃଷିଭିତ୍ତିକ ଶିଳ୍ପ। ଏ ଶିଳ୍ପକୁ ବିକିବା ଅର୍ଥ ସରକାର ସରକାର ନିଶ୍ଚିତ ଭାବରେ ଗୋଟେ ଦେବାଳିଆ ନିଜ ପରିସ୍ଥିତି, ଚାଷୀ ବିରୋଧୀ ସରକାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚିନି କଳ ଗୋଟେ ଭ୍ୟାଲୁ ଏଡିସନ୍, ଚାଷର ଯଦି ଦୁଇ ପଇସା ଅଧିକା ହେବ, କ୍ୟାସ୍ କ୍ରପ୍ର ହେବ। ଆକୁ ଗୋଟେ କ୍ୟାସ୍ କ୍ରପ୍ ଭିତରେ ଯାଉଛି, ଯେଉଁଥିରେ ନଗଦ ପଇସା ମିଳିବ, ଚାଷୀ ଦୁଇ ପଇସା ପାଇବ। ଚିନି କଳ ଥିଲେ ଭ୍ୟାଲୁ ଏଡିସନ୍ ହେଲେ ଅଧିକ ପଇସା ପାଇଥାନ୍ତା। ସେ ଗୁଡ଼ କରି ପଠେଇବ ଆନ୍ଧ୍ରକୁ, ଯେତିକି ପାଇବ ତାଠୁ ଅଧିକ ପଇସା ପାଇଥାନ୍ତା। ଏଇଟା ଭୁଲ ନିଷ୍ପତ୍ତି। ସରକାର ଏଭଳି ନିଷ୍ପତ୍ତି ନିବୃତ୍ତ ରହନ୍ତୁ। ଦାଦନ ଖଟିବାକୁ କୋଟି କୋଟି ଉପରେ ଲୋକ ଗଲେଣି, 1.5 କୋଟି ପାଖାପାଖି ଲୋକ ଗଲେଣି। କେତେ ଲୋକ ଦାଦନ ଖଟିବେ? ସବୁ ଲୋକ ଗରିବ ହେଇକି ରହିବେ, ଆଉ ମୁଁ ସରକାର ରହିବି, ମୁଁ ମୁଖ୍ୟମନ୍ତ୍ରୀ ରହିବି, ଅର୍ଥ କଣ? ଏହାର ମୂଲ୍ୟ କ'ଣ?
ନିର୍ବାଚନ ଇସ୍ତାହାରରେ ଆପଣ ଚିନି କଳ ମଧ୍ୟ
ନିଶ୍ଚୟ ଚିନି କଳ, ଆମେ ଓଡ଼ିଶା ଚିନି ପାଇଁ ଉର୍ବର କ୍ଷେତ୍ର। ଏଇଟା ଅଲ୍ ଇଣ୍ଡିଆ ସର୍ଭେରେ ନାବାର୍ଡ଼ କରିସାରିଛି। ସବୁ ତିନି ଚାରିଟି ସଂସ୍ଥା ଇଏ ସର୍ଭେ କରିକି ଯେଉଁ ଦେଇଛନ୍ତି, ଆଗ ସର୍ଭେ ଯାହା ଥିଲା ଏ ସର୍ଭେ ମଧ୍ୟ ସେ ପରିଲକ୍ଷିତ ହେଇଛି। ଏବଂ ଚିନି କଳ କରିବା ପାଇଁ ଆମେ ନିର୍ବାଚନ ଇସ୍ତାହାର ନିଶ୍ଚୟ ଘୋଷଣା କରିବୁ। ଆଉ ଟାଇମ୍ ଲିମିଟ୍, ସମୟ ସୀମା, ଏ ସରକାର ସମୟ ସୀମା ଦେଉନି, ଆମେ ସମୟ ସୀମା ଭିତରେ ଏଇ କାର୍ଯ୍ୟ କରିବୁ।
ସାର୍, ଗୋଟେ କଥା ଶୁଣିବାକୁ ମିଳୁଛି ଯେ ଚିନିକଳକୁ ନିଲାମ କରାଯିବା ପରେ ଭାରତ ମସଲାକୁ ସ୍ୱତନ୍ତ୍ର ଭାବରେ ଭେଟି ଦେଉଛନ୍ତି ରାଜ୍ୟ ସରକାର। କେମିତି ଦେଖିବେ, ବିଜେପି କ'ଣ ତାର ପଦକ୍ଷେପ ନେବ?
ଆପଣ ସେକୁ ବାହାର କରିବେ, ଆପଣ ସେ ବିଷୟ ପ୍ରଚାର କରିବେ, ଆମେ କହିଲେ କି ବିଶ୍ୱାସ କରିବେ? ସେ ସାମ୍ବାଦିକମାନେ ସେ କଥା ବାହାର କରନ୍ତୁ, ସେଟାକୁ ନିରପେକ୍ଷ ଭାବରେ ପ୍ରକାଶ କରନ୍ତୁ, କଲେ ସବୁ କଥା ସାମ୍ନାକୁ ଆସିବ। ଦୁଧ ପାଣି ଅଲଗା ଅଲଗା ହେବ, ସବୁ ସମସ୍ତେ ଜାଣିବେ ସବୁ ବିଷୟରେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ରାଜ୍ୟ ସ୍ତରରେ ନେଇକି ବିଜେପି ଦଳ ପକ୍ଷରୁ ଆଗକୁ କ'ଣ?
ବିଜେପି ଯେଉଁ ଯେଉଁ ଆମେ ସବୁ ବସିବୁ, ଯାହା ସାହାଯ୍ୟ ଆମ ତରଫରୁ କରାଯାଇପାରିବ, ଚିନି କଳ ଏଠି ରହିବ, ଚାଲିବ ଏବଂ ଯଦି ଯାହା ଯାହା ପଦକ୍ଷେପ ନିଆଯାଇପାରିବ ତା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ ଚେଷ୍ଟା ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ କରିବୁ।
ଆପଣ ଦେଖନ୍ତୁ, 2/7ରୁ 2023, 2/7/2023ରୁ ଇଏ ଚାଲିଛି ଆନ୍ଦୋଳନ। ଏ ସରକାର ବର୍ତ୍ତମାନ ଏଠି ଚିନି କଳକୁ 13/10ରେ ନିଲାମ କରିଦେବାକୁ ବସିଛି। ଆଜି ରାଜ୍ୟ ସଭାପତି ଆସିଛନ୍ତି। ଏ ଯେଉଁ ଜନ ଆକ୍ରୋଶ ବଡମ୍ବା ନରସିଂହପୁରର କୃଷିଭିତ୍ତିକ ଶିଳ୍ପକୁ ଯାଇ ଉଠିବାକୁ ଯାଉଛି, ରାଜ୍ୟ ସଭାପତି ଆସିଛନ୍ତି ମାନେ ରାଜ୍ୟର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଆସିଛନ୍ତି ଏବଂ ସେ ଏଠି ପ୍ରତିଶ୍ରୁତି ଦେଇଛନ୍ତି, ଯଦି ନିର୍ବାଚନ ଇତିହାସ ଇସ୍ତାହାରରେ ଆମେ ଲେଖିବୁ ଯେ ଆମେ ଏଠି ଖୁବ୍ ଶୀଘ୍ର ମଧ୍ୟ ଭାରତୀୟ ଜନତା ପାର୍ଟି ଟାଇମ୍ ଲିମିଟ୍ରେ ଏଠି ଆଉ ଗୋଟେ ଚିନିକଳ ପ୍ରତିଷ୍ଠା କରିବୁ।
ଆଜି ଜନ ଆକ୍ରୋଶ ରାଲି କି ଆଜି ରାଜ୍ୟ ସଭାପତି ଆଜି କିଭଳି ସମ୍ବୋଧନ କରୁଛନ୍ତି ଆଉ କ'ଣ ରଖିବେ?
ନିଶ୍ଚିନ୍ତ ଭାବରେ ଆମେ ତ ତାଙ୍କ ପାଖରେ ନିଶ୍ଚିନ୍ତ ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ସତ୍ତ୍ୱେ ପ୍ରଶାସନର ଅବହେଳା, ପ୍ରଶାସନ ଯେଉଁ ଭଳିଆ ଚଞ୍ଚକତା କରିଛି, ଏ ରାଲି କରି ନ ଦେବା ପାଇଁ ଯେଉଁ ଚଞ୍ଚକତା କରିଥିଲା, ଷଡ଼ଯନ୍ତ୍ର କରିଥିଲା, ଆଜି ସିଏ ଦେଖିଲେ ଆପଣମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି।